ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକ ଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକ ଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରାଇବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ରହିଛି, ମା କନକ ଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କୁ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମା କନକ ଦୁର୍ଗାଙ୍କ ମୁଖ୍ୟ ପର୍ବ। କରୋନା ମହାମାରୀ ଯୋଗୁଁ ବାରୁଣୀ ଯାତ୍ରା ବିନା ଶ୍ରଦ୍ଧାଳୁରେ ଅନୁଷ୍ଠିତ ହେଉଥିଲା। ଚଳିତ ବର୍ଷ ବାରୁଣୀ ଯାତ୍ରା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ମରହଟା ସମୟରେ ରାଜା ରଘୁନାଥ ବଂଶଲ ମାଙ୍କୁ ଏକ ବଣ ଭିତରୁ, ଗମ୍ଭୀରା ଭିତରୁ ଆଣି ମନ୍ଦିର ପ୍ରତିଷ୍ଠା କରି ମାଙ୍କୁ ପ୍ରତିଷ୍ଠା କରିଥିଲେ। ଗାଁ ଗହଳିର ଲୋକମାନଙ୍କୁ ଦନ୍ତାଘାତ ହେଉ କି ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ ବୋଲି ବିଶ୍ୱାସ ରହିଛି। ମାଙ୍କ ପୀଠରେ ବାରୁଣୀ ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକ ଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। ମା କନକ ଦୁର୍ଗା ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପାଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଠାକୁରଙ୍କ ସେବକ। ମୋ ନାଁ ସୁଭାଷ ଚନ୍ଦ୍ର ନାୟକ। ଆଉ ଆମେ 100 ବର୍ଷ ହେଲାଣି ବାପା ଅଜା କାଳରୁ ଦେଖି ଆସୁଛୁ, ଏଠି ସାପ କାମୁଡ଼ା ରୋଗୀ ଭଲ ହେବା, ଶହ ଶହ ବଳି ପଡ଼ୁଥିଲା, ବଳିଟା ବନ୍ଦ ହେଇଯାଇଛି। ତାପରେ ଆପଣଙ୍କର ଯିଏ ମାନସିକ କରିଛନ୍ତି, କୁକୁଡ଼ା ଆଉ ଝୁଣୁକା ଆଣି ଓଳେଇ ମାନସିକ ଇଏ କରିଛନ୍ତି। ଯାହାର ପାଟି ନ ଫିଟୁଛି, ଲଡ଼ୁ ଗଡ଼େଇ ଦେଇକିରି ଇଏ କରିକି ଗଲେ ବି ପାଟି ଫିଟୁଛି। ଏଇସବୁ ଠାକୁରଙ୍କର ମହିମା ଆଜ୍ଞା। ଆଉ
କ'ଣ ଆଜି ଭଳି ଦିନରେ କ'ଣ ପରମ୍ପରା ରହିଛି, ବିଶେଷ ପରମ୍ପରା?
ଆଜି ଭଳି ଦିନରେ ପରମ୍ପରା ହେଉଛି, ଆଜି ହେଉଛି ବାରୁଣୀ ସ୍ନାନ। ମାଆଙ୍କର ପୋଖରୀରୁ ଜଳ ଆସିକିରି ଠାକୁରଙ୍କ ଗାଧୁଆ କର୍ମ ହୁଏ। ତାପରେ ଯାତ୍ରୀ ଆସନ୍ତି, ଦାଣ୍ଡ ଓଳାନ୍ତି, ଝୁଣୁକା ମୁଠା ଆଣନ୍ତି, କୁକୁଡ଼ା ବଳି ପକାନ୍ତି, ଭୋଗ କରନ୍ତି। ଏଇସବୁ ଆଜ୍ଞା ଆଜିକେ ଇଏ। ଆଉ ଏଇଟା 7 ଦିନ ଧରିକି ରହିବ ଆଜ୍ଞା।
ଦିନ ବ୍ୟାପୀ ଅନୁଷ୍ଠିତ ହୁଏ?
ଆଉ
ଆଉ ସନ୍ଧ୍ୟାରେ କ'ଣ ରହିଛି?
ସନ୍ଧ୍ୟାରେ ଆପଣଙ୍କର ଆଳତି ଅଛି, କୀର୍ତ୍ତନ ଅଛି, ଯେ 150 କୀର୍ତ୍ତନ ବାଲା ଆସିକିରି କୀର୍ତ୍ତନ କରିବେ ପୁରା ରାତି ପାହିଆ।
ମୋ ଘର ଏ ଡେଙ୍ଗା, ଏଇ ଆମେ ପାଖ ପଡ଼ୋଶୀ। ଏଠି ମନ୍ଦିର କାମରେ ପ୍ରାୟ ମୁଁ ନିୟୋଜିତ, ମୋ ବାପା ଅଜା ଆମର ନିୟୋଜିତ ଅଛୁ। ଏ ଯେଉଁ ମାନ କହିଲେ ଆମର ଚୌଧୁରୀ ବାବୁ, ସେ ସତ କଥା କହିଲେ, ଠିକ୍ କଥା କହିଲେ। ଏଠି ଜିଲ୍ଲା ଆଉ ଜିଲ୍ଲା ବାହାରୁ ଲୋକ ଆସିଥାନ୍ତି। ଏଇଥିପାଇଁ ଗୋଟେ ମାନସିକ କରିଥାନ୍ତି, କାହାର ପାଟି ଫିଟିଲା ନାହିଁ, କାହାକୁ ଦନ୍ତଘାତ ହେଲେ ଆସି କହିଥାନ୍ତି ଯେ ମୋ ମୁଣ୍ଡ ରଖିଲେ ମୁଣ୍ଡ ଦେବି। ଦୈନିକ ବଳି ଶହ ଶହ ପଡ଼ୁଥିଲା, ଏବେ ତ ବଳି ବନ୍ଦ ହୋଇଯାଇଛି। ସେ ବଳି ବାବଦରେ ବୋଦା ଟିକେ ମାନସିକ କରି ଛାଡ଼ୁଛନ୍ତି। ଆଉ ପିଲାଟିଏ ଜନ୍ମ ହେଲେ ମା ବାପା ମାନସିକ କରନ୍ତି, ମା ମୋ ପିଲାକୁ ସୁସ୍ଥ ରଖିଲେ 12 ବର୍ଷ ତ ଦାଣ୍ଡ ଓଳେଇବ। ସେ ଦାଣ୍ଡ ଓଳା ପରମ୍ପରା ଏଠି ବଡ଼ ଦୀପ ଜାଳିବା, ଦାଣ୍ଡ ଓଳେଇବା, ପିଲାଙ୍କର ପାଟି ନ ଫିଟିଲେ ଏଠି ଜିଲ୍ଲା ଜିଲ୍ଲା ବାହାରୁ ବହୁତ ଲୋକ ଆସିଥାନ୍ତି। ଏଇଟା ଆମ କେଉଁ ଅଣଜାମୁଡ଼ରୁ ମରହଟା ଶାସନରେ ମନ୍ଦିର। ଆଉ ଏ ମାଆଙ୍କ ବାବଦରେ ଆମେ ଆଉ କ'ଣ କହିବା? ମାଆଙ୍କର ଆଶୀର୍ବାଦ ପାଇଁ ବହୁତ ଲୋକ ଆସିଥାନ୍ତି, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ସେଥିପାଇଁ।